ପଦରୁ ହଟିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ପ୍ରମୁଖ ସଚିବ ପଦରୁ ହଟାଇ ଜିଓ ବିଭାଗ ଓଏସଡି ଭାବେ ବଦଳି କଲେ ରାଜ୍ୟ ସରକାର। 10 ଲକ୍ଷ ଲାଞ୍ଚ କାରବାର ମାମଲାରେ ସମନ ପରଠୁ ଅଦୃଶ୍ୟ। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ପାଇଁ କାଲି ଦିନ 12ଟା ସୁଦ୍ଧା ଡେଡଲାଇନ୍ ସୂଚନା। ଏକକ ନିର୍ବାଚନ ପାଇଁ ସଂସଦରେ ପ୍ରଥମ ପାଦ। ଲୋକସଭାରେ ବହୁଚର୍ଚ୍ଚିତ One Nation One Election Bill ଆଗତ। ପ୍ରବଳ ବିରୋଧ ଭିତରେ ଇ ଭୋଟିଂରେ ପାସ୍ ପରେ ଜେପିସିକୁ ପଠାଗଲା ବିଧେୟକ। ଚାଲିବ ବ୍ୟାପକ ବିଚାର ବିମର୍ଶ। ଲୋକସଭା ପରେ ରାଜ୍ୟସଭାରେ ସମ୍ବିଧାନ ବିତର୍କ। ସ୍ୱତନ୍ତ୍ର ଡିବେଟ୍ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଂଗ୍ରେସକୁ ନିଶାନା। କହିଲେ, ସଂରକ୍ଷଣ ବିରୋଧୀ ଦଳ। ଦେଶବାସୀଙ୍କ ମୌଳିକ ଅଧିକାରକୁ ଦମନ କରିଥିଲେ ଇନ୍ଦିରା, ବାକ୍ ସ୍ୱାଧୀନତାକୁ ଛେଦନ କରିଥିଲେ ନେହେରୁ। ରତ୍ନଭଣ୍ଡାରକୁ ପ୍ରବେଶ କଲା ଏଏସ୍ଆଇ। ପ୍ରଥମ ଦିନରେ ସରିଲା ଭାରାବନ୍ଧା, ଫଟା କାନ୍ଥ ଓ ଦୁର୍ବଳ ଚଟାଣର ମରାମତି। 3 ମାସରେ ସାରିବାକୁ ଲକ୍ଷ୍ୟ ଥିବା କହିଲେ ଆଇନମନ୍ତ୍ରୀ। ଦୀର୍ଘସ୍ଥାୟୀ ସଂରକ୍ଷଣ ଦାବି କଲେ ଭକ୍ତ ଓ ସେବକ। କାମ ବେଳେ ବାହାର କାଠରୁ ଦର୍ଶନ। 4 ଦିନ ହେଲା ଭୋକିଲା ବୁଲୁଛି ଜିନତ। କେମିତି ଝାଡ଼ଖଣ୍ଡରୁ ଶିମିଳିପାଳ ଫେରିବ ମହାରାଷ୍ଟ୍ର ବାଘୁଣୀ, ଚିନ୍ତାରେ ବନ ବିଭାଗ। ଟ୍ରାଙ୍କୁଲାଇଜ ଘାତକ ସାବ୍ୟସ୍ତ ହେବା ନେଇ ଖୋଦ୍ ଜଙ୍ଗଲ ମନ୍ତ୍ରୀଙ୍କ ଶଙ୍କା। ତେଣେ ଶିମିଳିପାଳ ଛାଡ଼ି କୁଲଡିହାରେ ଜଗୁନା। କର୍ମଚାରୀଙ୍କୁ ଠିଆ ଦଣ୍ଡ। ଦିଲ୍ଲୀ ନୋଏଡା ଅଫିସରେ ବରିଷ୍ଠ ନାଗରିକଙ୍କୁ ଦୀର୍ଘ ସମୟ ଅପେକ୍ଷା କରାଇବାରୁ ରାଗିଗଲେ ସିଇଓ। 16 ଜଣ କର୍ମଚାରୀଙ୍କୁ 20 ମିନିଟ୍ ଠିଆ ହୋଇ କାମ କରିବାକୁ ଦେଲେ ଆଦେଶ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ଆସୁଛି ଲଘୁଚାପ ବର୍ଷା। ଆଗାମୀ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ। ଜାଡ଼ରେ ଲାଗିବ ସାମାନ୍ୟ ବ୍ରେକ୍। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା।